ବର୍ଷାରେ ଆମ ଚାଉଳିଆ ଗଛ କ'ଣ ହେଲା ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥ ସମସ୍ତଙ୍କୁ ଏମିତି ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ମୁଁ ସେଇଥିରେ ବହୁତ ଖୁସି ହେବି। ଆପଣମାନେ ବହୁତ ଭଲରେ ରହିଲେ ମୁଁ ବହୁତ ଭଲରେ ରହିବି। ଆପଣମାନେ ବହୁତ ଖୁସି ହେଲେ ମୁଁ ବି ବହୁତ ଖୁସି ହେବି। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଆଜି ହେଉଛି ଗୁରୁବାର। ଗୁରୁବାରରେ ଆପଣମାନଙ୍କ ପାଇଁ କ'ଣ ଭିଡ଼ିଓଟି ଆଣିଦେଇଛି, ତ ଭିଡ଼ିଓର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ତ ଦେଖନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆସନ୍ତୁ ଦେଖିନେବା। ମୁଁ ସକାଳୁ ଆଜି ଗଛଟାକୁ ରଖିଲି କିଣିକି, କେଉଁ ଗଛଟା ଦେଖିନେବା। ଆଉ ବହୁତ ସୁନ୍ଦର ଫୁଲଟେ ଫୁଟିଛି, ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ହେଇଛି। ଆଉ ଗୋଟିଏ ଫୁଲ ହିଁ ଫୁଟିଛି ଏଇଟା। ଏଇଟା ହେଲା କଢ଼ ହେଇଛି। ଏଠି ବି ଗୋଟେ କଢ଼ ତାର ହେଇଛି। ଆଉ ଦେଖିଲେ, ଏଇଟା କେଉଁ ଗଛ? ଏଇଟା ହେଉଛି ମନ୍ଦାର ଗଛ। ଆଉ ଏଇଟା ଗୋଟେ ଗଛ ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ। ଦେଖିଲେ, ବହୁତ ଛୋଟ କ୍ୟୁଟ୍ ହେଇଛି, ଛୋଟ ଗଛଟେ, ତ ଚାରା ଲାଗିଛି। ଆଉ ଆମର ଅଛି ଗୋଟେ ବଡ଼ ଗଛଟେ, ସେଇଟା ବଡ଼, ସେଇଟା ଚାଉଳିଆ ଗଛରେ ସେଇଟା ମାଡ଼ିଛି। ଏଇଟା ମୁଁ ଛୋଟ ରଖିଲି। ଏଇଟା ଦୁଆର ମୁହଁରେ ରହିବ, ନହେଲେ ନାହିଁ ଘରେ ରଖିପାରିବେ, ବହୁତ ସୁନ୍ଦର ଦେଖାଯିବ। ଆଉ ଗୋଟେ ଗଛ ଚାଲନ୍ତୁ ଦେଖିବା। ଆଉ ଗୋଟେ ଏଇ ଗଛଟା ଦେଖନ୍ତୁ, ଏଇଟା ହେଉଛି ଧନିଆ ଲଙ୍କା ଗଛ। ତ ବହୁତ ସାରା କଢ଼ ହେଇଛି, ଦେଖନ୍ତୁ, ଛୋଟ ଛୋଟ କଢ଼ ହେଇଛି, ଏବେ ଫୁଲ ବି ଫୁଟିଛି। ଆଉ ଏଇଟାକୁ ମୁଁ କୁଡ଼ିଆରେ ପୋତି ଦେଇଛି। ତ ଫୁଲ କୁଣ୍ଡ, ଏଇଟା ହେଲା କୁଣ୍ଡ, ପ୍ଲାଷ୍ଟିକ୍ କୁଣ୍ଡରେ ମୁଁ ପୋତି ଦେଇଛି, ସକାଳେ ଲଗେଇ ଦେଇଛି। ତ ସକାଳେ କିଣିଲି ଆଉ ସକାଳେ ଲଗେଇଦେଲି। ଏଇ ଦେଖନ୍ତୁ, ଆଉ ସେ ଗୋଟେ ବଡ଼ ଗଛଟା ଯେଉଁ ମନି ପ୍ଲାଣ୍ଟ ଗଛ, ସେ ତଳୁ ଆସିଛି, ବୁଝିଲେ, ତଳୁ କୁଡ଼ିଆରୁ ଆସିଛି, ଏମିତି ଚାଉଳିଆ ଗଛକୁ ଯାଇଛି, ଚାଉଳିଆ ଗଛ ଲଟେଇଛି। ତ ମାଙ୍କଡ଼ ରଖୁନାହାନ୍ତି ନା, ତ ସବୁ ଖସି ଦେଉଛନ୍ତି ଡାଳ ଗୁଡ଼ାକ ସବୁ, ଏଇ ଡାଳ ଗୁଡ଼ାକ। ଆସନ୍ତୁ ପଖାଳ ଖାଇବେ। ପଖାଳକୁ ଆଳୁ କଷା, ତା ସହିତ ଲୁଣ ଲଙ୍କା, ପାଣି ବୋଟଲ ବି ଥୁଆ ହେଇଛି। ବାସି ପଖାଳକୁ ଆଉ ଆଳୁ କଷା ଖାଇକି ପେଟଟା ପୁରା ଥଣ୍ଡା କରିବା। ଆଉ ଏଇଠୁ ଛୁଆ ଖାଲି ଖେଳୁଛି ଜୁଆ। କ'ଣ ଖେଳୁଛୁ ତୋରାଗ? ଏରା ଖାଲି କ'ଣ କଣ୍ଢେଇ ଖେଳ ଖେଳୁଛି, ଖାଲି ପାଠ ସାଠ ନାଁ ଗନ୍ଧା ନାହିଁ, ଖାଲି କଣ୍ଢେଇ ଖେଳ। ଆଉ ଆସନ୍ତୁ ଖାଇବା, ଆଳୁ କଷା ଟିକେ ଲୁଣ ଲଙ୍କା ମନ୍ଥି ଦେବା। ଆସନ୍ତୁ ଖାଇବେ ପଖାଳ। ଲେମ୍ବୁ ଚକୁଟା।
ତୁ ଖାଇବୁନୁ?
ନା।
କାହିଁକି?
ମୁଁ ଖାଇବିନି, ମୋତେ 2ଟା ବେଳୁ ଭୋକ ହେଲାଣି। 2ଟା ବେଳୁ ଫୋନ୍ କଲାଣି ଲୋକଙ୍କୁ, ଆସିକି 3ଟା ବେଳକୁ ଆସୁଛନ୍ତି। ମାନେ ପେଟରେ ମୂଷାରା ଖାଲି ଗୋଡ଼ରେ ଖାଲି ଗୋଇଠା ମାରୁଛନ୍ତି ଯେ କାହିଁ କ'ଣ।
ମୂଷା।
ମୁଁ କ'ଣ ଖାଇବାକୁ ଡାକୁଛି, ତମେ ଯାଇକି ଘଣ୍ଟେ ପରେ ଘଣ୍ଟେ ଭିତରେ ଆସୁଛନ୍ତି। 2ଟାରୁ 3ଟା ହେଇଗଲା।
ମୁଣ୍ଡ ଖରାପ ହେଲାଣି, କଣ କରିବୁ?
ମୁଣ୍ଡ ଖରାପ ହେଇଯାଉଛି ଆଙ୍କର ଖାଲି। ଆଜିକାଲି ଭାତ, ଡାଲମା ଆଉ ଲେମ୍ବୁ ପାଣି କରିଦେଇଛି। ଉଷୁନା ଭାତକୁ ଆଉ ମସଲା ଡାଲମା, ପିଆଜ ରସୁଣ ଅଦା ପକେଇକି, ଜିରା ଲଙ୍କା ଦେଇକି ଡାଲମା କରିଦେଇଛି। ଆଜି ସେଇଆ ଖାଇବା। ଭଲ ଲାଗୁଛି ନା ନାଇଁ ଦେଖ। କେତେ ଲଙ୍କା, ଲଙ୍କା ଦେହରେ 5ଟା ଛୋଟ। ସେ ଗୋଲ ଲଙ୍କାଟା ଚକୁଡ଼ିଲନି, ରାଗ ଥିବ। ହଁ, ଲଙ୍କା ବାସ୍ନା ହେଲା। ଭାତ ଆଉ ଏଠି ଡାଲମା, ସବୁ ପରିବା ପକେଇ ଡାଲମା ହେଇଛି, ମସଲା ଡାଲମା, ଲେମ୍ବୁ ପାଣି ତା ସହିତ। ସବୁ ପରିବା ଚକୁଡ଼ି ଖାଅ। କାଢ଼ି ଦେଉଛ କ'ଣ, ଆଡ଼ି ଦେଉଛ? କଖାରୁ, କଖାରୁ ଖାଇବେନି ଗୋଟେ ଲୋକ। ଇଆଡ଼ିକି ଠିଆ ହେଇଛି, ଅନେଇଛନ୍ତି। ଦେଖନ୍ତୁ କେଉଁ ଭଳିଆ ସବୁ ବର୍ଷା ଘୋଡ଼େଇକି ଆସିଲାଣି, ବାତ୍ୟା ଟାଇପ୍ର।
ଆଉ 4ଟା ବର୍ତ୍ତମାନ ହେଇଛି, 4ଟା ବି ବାଜିନି କହିବାକୁ ଗଲେ। ତ ସିଆଡ଼ୁ ପୁରା ମଉଳି କରିକି ଆସିଲା, କଳାହାଣ୍ଡି କରିକି। ଅଲରେଡ଼ି ବର୍ଷା ପକେଇଲାଣି। ଗଲିଠି କ'ଣ ହେଉଛି ଯିବା ପାଇଁକା ଖାଲି ତଳକୁ। ବର୍ଷା ପୁରା ବର୍ଷା ପକେଇଲା। ପୁଅ ମୋତେ ଦୁଆର ଦେଇ ଦେଇ ପଳେଇଛି, ମୁଁ ଓଦା ହେଇଯିବି। ବର୍ଷା ପକେଇଲାଣି, ଜଲ୍ଦି ଯିବୁ ତଳକୁ? ଜଲ୍ଦି ଜଲ୍ଦି ଠିଆ ହେଇଛି ଯିବ ବୋଲି। ଚାରିଆଡ଼େ ପୁରା ଅନ୍ଧାର 4ଟାରୁ, ଦେଖି ନିଅନ୍ତୁ। ପବନ ମାଡ଼ି ଆସିଲା ପୁରା ଜୋରେ। କିସ କରିବା? ମୁଁ ଟିକେ ରେଷ୍ଟ ନେଇଥାନ୍ତି, ଆଉ କ'ଣ ରେଷ୍ଟ ନେବି? ଯାଉଛି ଜିନିଷ ସବୁ ଥୁଆ ଥୁଇ କରିବି। ଆଉ ସେ ତ ତଳେ ପ୍ରିୟାଂଶୁ ବାବା ପୁଅର ବାବାଙ୍କର ମିଶିକି ସବୁ ବାନ୍ଧୁଛନ୍ତି। ଯେଉଁ ପାଲଟା ଉଡ଼ିଗଲା, ପାଲଟା ଛିଣ୍ଡିଗଲା। ଆଉ ତୁ ତ ସେଇ ଉପରେ ଥା, ତୋତେ ତଳକୁ ନେବିନି। ସେ ଗଛ ପତ୍ର ଏଠି ତ ରଖୁନି। I ପଳେଇବ, ଜଲ୍ଦି ପଳେଇବ। ପାଲ ଦେଖନ୍ତୁ, ଛିଣ୍ଡିକି ଜରି ପୁରା ପାଲ ତଳେ ତଳେ ଆସି କେତେ ଉଞ୍ଚା ବନ୍ଧା ହେଇଥିଲା, ପୁରା ତଳେ। ବର୍ଷାରେ ଆମ ଚାଉଳିଆ ଗଛ କ'ଣ ହେଲା ଦେଖନ୍ତୁ। ବର୍ଷା ଛାଡ଼ିଲା, 15-20 ମିନିଟ୍, ଅଧଘଣ୍ଟା ପାଖାପାଖି ବର୍ଷା ପକେଇଲା, ଛାଡ଼ିଗଲା ବର୍ଷା। ଆଉ ତଥାପି ମେଘ ମେଘ ସବୁ ଘୋଡ଼େଇକି ଅଛି ଆକାଶଟା ପୁରା, ଦେଖନ୍ତୁ। ଜଲି ଆମର ସେଠି ଓଦା ହେଇକି ପଡ଼ିଛି, ଚାଲ ଦେଖିବା। ଓଦା ହେଇଯାଇଛି ପୁରା, ଓଦା ସୁଡ଼ୁବୁଡ଼ୁ ପୁରା ଓଦା। ଆଜି ଗାଧେଇଲୁ ବର୍ଷାରେ? ଗାଧେଇଲୁ ଆଜି ବର୍ଷାରେ ତୁ? ହାଁ ହେ ଜଲି, ବର୍ଷାରେ ଗାଧେଇଲୁ କି? ହାଞ୍ଚ କରିଦେ। ଏ ବାଲୁ, କି ମୁଖ ତୋର ଲୋ, କି ମୁଖ! ତୁ ବର୍ଷାରେ ଓଦା ହବୁ ତୁ। ବେଶୀ ରଙ୍ଗ ଦେଖେଇ ଯାଉଛି। ତଳକୁ ଗଲେ ସବୁ ଗଛ ପତ୍ର ସବୁ ଉପୁଡ଼ା ଉପୁଡ଼ି କରିକି ନଷ୍ଟ କରିଦେଉଛୁ। ତଳକୁ କିଏ ସେ ନେବ? ତଳେ ଜାଗା କାହିଁ? ଶୋଇଥିଲୁ ଏସି ରୁମ୍ରେ, ଶୋଇଲୁନି ଏସି ରୁମ୍ରେ? ଏସି ତଳେ ଶୋଇଲୁନି? ହେଁ, ରଙ୍ଗ ରଙ୍ଗ ଦେଖାଉଛି, ରଙ୍ଗ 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 ଦେଖାଉଛି, ରଙ୍ଗ କିଛି କିଛି ନ କହିଲା, ହାତ ବଢ଼ଉଛି। ଅଭଡ଼ା ପୁଅ ଏତେ ଭିତରୁ କାହିଁ ଆମ୍ପଡ଼ି ଦେଲୁ ଏଇଟା? ମାଟି ଫାଟି ସବୁ ଦୁଷ ଫୁସ ଯାଉଛି। ପୁଅକୁ ଏତେ ଅଭଡ଼ା ପ୍ରିୟ ଯେ ମାନେ ସବୁ ଖୋଳି ସାରିଲେଣି, କୁଡ଼ିଆ ଭିତରୁ ପୁରା ଖୋଳିକି ପୁରା କାଢ଼ି ସାରିଲାଣି, ମଇଳା ମଇଳା ଦେଖାଯାଉଛି। ଆଜି ଟ୍ୟୁସନ୍ ବନ୍ଦ ତ ଗୁରୁଜୀ ଫୋନ୍ କରିଥିଲେ, ଟ୍ୟୁସନ୍ ବନ୍ଦ, ଲାଇନ୍ ବି କଟିଯାଇଛି, କେମିତି ପିଲାମାନେ ପାଠ ପଢ଼ିବେ? ଘରେ ରହିଲା। ଆଉ ଅଭଡ଼ା ମହାବୀରଙ୍କ ପାଖେ ସମର୍ପଣ ହେବା ପାଇଁକା ତ ଓରିଆ ଆସିଥିଲା, ତା ସହିତ ମୁଁ ପଇସା ବି ଦେଇ ଦେଇଥିଲି। ମୁଁ କହିଲି ମୋ ପାଇଁ ନେଇ ଆସିବେ, ତ କେଡ଼ିକିଟେ ଆଣିଛନ୍ତି, ଠକିଦେଲେ ଆମକୁ। ପୋଟଳ ଖା ଚକୁଡ଼ିକି, ଖାଇବୁନି? ପୋଟଳ କେମିତି ବଛା ହେଇ ଥୁଆ ହେଉଛି।
ଦୀପଜ୍ୟୋତି ଜନାର୍ଦନ ଦୀପ ହରତୁ ମେ ପାପं ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦା କ୍ଲେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମୋସ୍ତୁତେ।